ତାଙ୍କର ଭାଇଙ୍କର ସ୍ୱାଦ ବହୁତ ଭଲ। ତିନି ଭାଇଙ୍କର ବିଶେଷ କରି କଷ୍ଟମରଙ୍କ ସହିତ ବହୁତ ବ୍ୟବହାର ବି ବହୁତ ଭଲ, ଯାହାଫଳରେ କି କଷ୍ଟମର ଏଠି ସବୁଦିନ ନିହାତି ଆସନ୍ତି ଖାଇବା ପାଇଁ।
ଭଲ ବିହେଭିଅର୍ ଆଉ ଭଲ ଖାଇବା ଦିଅନ୍ତି ଆଫୋର୍ଡେବୁଲ୍ ପ୍ରାଇସ୍ରେ, ଆଉ ସେଥିପାଇଁ ମୁଁ ଏଠି ଡେଲି ଆସେ।
ତ ଏବେ ବି ଘର ଲୋକ କହୁଛନ୍ତି ଯେ ଛାଡ଼ ସେ ଦୋକାନ, ତୁ ପାରିବୁନି, ଇଏ କରିବୁନି, ସିଏ କରିବୁନି, କିନ୍ତୁ ଆମେ ଚେଷ୍ଟା ଚଲେଇଛୁ। ଆଉ ଏବେ ତ ଆମର ନନଭେଜ ବାରରେ ଆମର 10 କେଜି 12 କେଜି ଚିକେନ ଯାଉଛି।
ସକାଳୁ ସକାଳୁ ଯଦି ଇଚ୍ଛା ହେଉଛି ଗୋଟେ ନନଭେଜ ଖାଇବା ପାଇଁ, ତାହେଲେ ଆସନ୍ତୁ।
ଜୟ ଜଗନ୍ନାଥ। ଆଉ ଏକ ସୁପର ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଫୁଡ ଭେଞ୍ଚରରେ ମୁଁ ଯାଇକି ପହଞ୍ଚି ଯାଇଥିଲି ଦେଶୀ ବାଇଟ୍ସ ଚକୁଳି, ଚିକେନ, ମଟନ ଏବଂ ମୁଢ଼ି ମାଂସ ସେଣ୍ଟର ପାଖରେ। ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ଆପଣ ଷ୍ଟଲଟିକୁ ଦେଖୁଛନ୍ତି, ଏହାକୁ ତିନି ଜଣ ସାଙ୍ଗ ମିଶିକରି ବନେଇଛନ୍ତି। ତେବେ ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଦୟାକରି ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ ବଟନ୍ ଟିକେ ଦବାନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ ମଧ୍ୟ ଟିକେ କରିଦିଅନ୍ତୁ। ତାହେଲେ ମୁଁ ଜାଣିପାରିବି ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ତେବେ ଆପଣମାନେ ତ ଏଇଠି ଦେଖିପାରୁଥିବେ, ଦୁଇ ସାଙ୍ଗ ଆସିଗଲେଣି, ଷ୍ଟଲଟିକୁ ଲଗେଇଲେଣି। ମୁଁ ଯାଇକି ସକାଳୁ ସକାଳୁ ପହଞ୍ଚି ଯାଇଥିଲି। ତେବେ ଭାଇ ଆମର ଦେଖିପାରୁଥିବେ, ଦୋକାନଟିକୁ ପୂଜା କରି ଷ୍ଟଲଟିକୁ ଆରମ୍ଭ କଲେଣି। ଏଠି ଦେଖିପାରୁଥିବେ, ଭାଇ ଆମର ଚକୁଳି କରିବା ଆରମ୍ଭ କରିବେ। ତେବେ ତାୱାକୁ ଗରମ କରି ଭଲସେ ତାକୁ ତେଲ ଆଉ ଓଦା କପଡ଼ାରେ ପୋଛିଦେଲେ। ତାପରେ ଦେଖିପାରୁଥିବେ, ଚକୁଳିକୁ ପକେଇ ଦେଇ ଆରମ୍ଭ କରିଲେ ସକାଳର ଜଳଖିଆ, ଯେଉଁଟାକି ଆପଣମାନଙ୍କୁ ତ ମୁଁ କହିଛି, ଚକୁଳି ସହିତ ମଟନ୍, ଚିକେନ୍ ଅଛି। ତେଣୁ ଆପଣମାନେ ଯଦି ସକାଳେ ଗୋଟେ ବଢ଼ିଆ ଜଳଖିଆଟେ ଖୋଜୁଥାନ୍ତି, ତାହେଲେ ମୁଁ ତ କହିବି ଏଇ ଜାଗାଟି ଆପଣମାନଙ୍କ ପାଇଁ ପୁରାପୁରି ପରଫେକ୍ଟ। ତାହେଲେ କେବେ ଯାଆନ୍ତୁ, ଖାଆନ୍ତୁ। ଆଡ୍ରେସଟି ମୁଁ ନିହାତି ଭାବରେ କହିବି, ଆପଣମାନେ ଖାଲି ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ଏବେ ଚାଲନ୍ତୁ, ଭାଇଙ୍କ ସହିତ ଟିକେ କିଛି କଥାବାର୍ତ୍ତା ହେଇଯିବା, କିଛି ପ୍ରଶ୍ନ କରିବା, ଉତ୍ତର ମଧ୍ୟ ପାଇବା।
ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
ଆପଣଙ୍କ ପରିଚୟଟା ଟିକେ ଦେଇଦେବ।
ସନ୍ତୋଷ ନାୟକ।
ଘରଟା ଏଇଠି?
ଘରଟା ହଁ, ଏଇଠି ପାଖରେ।
ଆଉ ଘରଟା କରିଛନ୍ତି ଦେଶୀ ବାଇଟ୍।
ଆଜ୍ଞା।
ତ ଦେଶୀ ବାଇଟ୍ସର କ'ଣ ଷ୍ଟେଟ୍, କେମିତି କ'ଣ ନାଁଟା ଆସିଲା ମାଇଣ୍ଡକୁ ଦେବାର?
ନାଁଟା ଆକ୍ଚୁଆଲି ମୋ ସାଙ୍ଗଟା ସେ ଦେଇଥିଲା, ତ ପ୍ଲାନ୍ ସବୁ ତାର ଥିଲା, ବାସ୍ ଆମେ ଏଠି ଦୋକାନ ଷ୍ଟାର୍ଟ କଲୁ ଆଉ।
କେତେ ଦିନ ହେଇଗଲାଣି ଏଠି ଆପଣଙ୍କର?
ୱାନ୍ ଇୟର୍ ହେଇଯିବ ମାର୍ଚ୍ଚ 13କୁ।
ଯେତେବେଳେ ଷ୍ଟାର୍ଟ କଲେ, କ'ଣ ଭାବିକି ମାନେ ଏମିତି ଷ୍ଟାର୍ଟ କଲେ, କେମିତି କ'ଣ?
ନାଇଁ, ଏମିତି ଆମେ ଦି ଜଣ ସାଙ୍ଗ ଆମେ ବସି କଥା ହଉଥିଲୁ ଯେ ଗୋଟେ ଦୋକାନ, ମାନେ ପ୍ଲାନ୍ ଥିଲା ଯେ ଗୋଟେ ଫୁଡ ଷ୍ଟଲ୍ କରିବାର। ତ ସେଇ ପ୍ଲାନ୍ ଅନୁସାରେ ତାପରେ ମୋ ସାଙ୍ଗଟାକୁ ଜଣେଇଲି। ସେ ସାଙ୍ଗ କହିଲା ଯେ ଠିକ୍ ଅଛି, ତାହେଲେ ମୁଁ ତୋତେ ଆଇଡ଼ିଆ ଦଉଛି, ସେଇ ଅନୁସାରେ କର। ଆଉ ତ ସିଏ ମୋତେ ସବୁ ଆଇଡ଼ିଆ ଦେଲା, ସେଇ ଅନୁସାରେ ଆମେ କଲୁ ଆଉ।
ସେ କ'ଣ ଭାଇ ନା ଆପଣଙ୍କ ସାଙ୍ଗ?
ସିଏ ମୋ ସାଙ୍ଗ।
ସାଙ୍ଗ, ଦୁଇ ଜଣ ମିଶିକି?
ଆଜ୍ଞା। ଆଇଟମ୍ ଆମର ରହୁଛି, ଚକୁଳି ରହୁଛି, ରୁଟି ରହୁଛି, ମୁଢ଼ି ରହୁଛି, ତାପରେ ଘୁଗୁନି ରହୁଛି, ମଟର ଘୁଗୁନି ରହୁଛି, ଆଳୁ କଷା ରହୁଛି, ଅଣ୍ଡା କଷା ରହୁଛି, ଚିକେନ ରହୁଛି, ମଟନ ରହୁଛି।
କେତେ କ'ଣ ପ୍ରାଇସ୍ ଅଛି?
ପ୍ରାଇସ୍ ଆମର ଚିକେନ ସହିତ ଯଦି ଚକୁଳି, ରୁଟି, ମୁଢ଼ି ଯାହା ବି ନେଲେ 40 ଟଙ୍କା।
କେତେ ପିସ୍ ଚିକେନ ରହିବ?
ଦୁଇ ପିସ୍ ଚିକେନ, ଆଳୁ ରହିବ, ଦୁଇ ପିସ୍ ଚକୁଳି ରହିବ, 40 ଟଙ୍କା। ଅଣ୍ଡା, ଗୋଟେ ଅଣ୍ଡା ଦୁଇଟା ଚକୁଳି 30 ଟଙ୍କା।
ଆଉ
ଆଉ ମଟନ ସହିତ 80 ଟଙ୍କା। ଦୁଇ ପିସ୍ ମଟନ ରହିବ, ଆଳୁ ରହିବ, ଚର୍ବି ଗ୍ରେଭି ରହିବ, ତାପରେ ଦୁଇଟା ଚକୁଳି ରହିବ, 80 ଟଙ୍କା। ନା, ଫାଷ୍ଟ କଥା ତ ଆମେ ଏଇ ଯେଉଁ ସବୁ ପ୍ଲାନ୍ ହେଲା, ଘରେ ଆମେ କିଛି ଜଣେଇ ନଥିଲେ। ସବୁ କିଛି ସେଟଅପ୍ ମାନେ ରେଡି ହେଲା ପରେ ଘରେ ଜଣେଇଲେ ଯେ ଏଇଭଳିଆ ଗୋଟେ ଦୋକାନ କରିବୁ। ତ ଏବେ ବି ଘର ଲୋକ କହୁଛନ୍ତି ଯେ ଛାଡ଼ ସେ ଦୋକାନ, ତୁ ପାରିବୁନି, ଇଏ କରିବୁନି, ସିଏ କରିବୁନି।
ତାପରେ ଆଉ ଗୋଟେ କଥା ରହିଲା, ଆପଣ ତ ଫାଷ୍ଟ ଷ୍ଟାର୍ଟିଂ କଲେ ଯୋଉଦିନ, ପ୍ରଥମ ଦିନ ଏକ୍ସପିରିଏନ୍ସ କ'ଣ ଥିଲା?
ପ୍ରଥମ ଦିନର ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ଆମେ ଫାଷ୍ଟ ଦିନ କେବଳ ଚିକେନ ଆଉ ଆଳୁ କଷା ନେଇକି ଆସିଥିଲୁ, ଆଉ କିଛି ଆଣିନଥିଲୁ। ଚିକେନ 4 କେଜି ଚିକେନ ନେଇକି ଆସିଥିଲୁ ଫାଷ୍ଟ ଦିନ। ତ ଫାଷ୍ଟ ଦିନ ଆମର ପାଖାପାଖି ଦେଢ଼ ଘଣ୍ଟା ଭିତରେ ସବୁ କିଛି ସରିଗଲା।
ଆପଣ ଟାଇମିଂଟା ଟିକେ କହିଦେବେ।
ଟାଇମିଂଟା ଆମର ରହୁଛି ସକାଳୁ 7ରୁ 12, 12:30, ଲାଷ୍ଟ 1 ଆଉ। ତ ଆଗକୁ ଆମର ଲଞ୍ଚ ବି ହେବାର ଅଛି, ନେକ୍ସଟ ୱିକ୍ରୁ ଲଞ୍ଚ ଷ୍ଟାର୍ଟ ହେବାର ଅଛି। ତ ଏବେ ପୁରା ସକାଳୁ 7ରୁ ଦିନ 3 ଯାଏଁ ଆମର ଓପନ୍ ରହିବ। ଆଇଟମ୍ ଆମର ଦେଖନ୍ତୁ, ଘୁଗୁନି ଅଛି।
ଘୁଗୁନି ରହିଲା।
ଅଣ୍ଡା ରହୁଛି।
ଅଣ୍ଡା।
ଟଙ୍କା ମିଳିଲା।
ଚିକେନ ରହୁଛି।
ଏଟା ମଟନ ରହୁଛି।
ମଟନ ରହୁଛି ନାଇଁ?
ଆଜ୍ଞା। ଚକୁଳି ରହୁଛି।
ଆଉ ଏପଟେ କ'ଣ ରୁଟି ଅଛି ବୋଧେ?
ରୁଟି ଅଛି।
ରୁଟି ରଖୁଛନ୍ତି, ଯାହା ହଉ ସକାଳୁ ଗୋଟେ ରୁଟି ରଖୁଛନ୍ତି।
ଆଉ ମୁଢ଼ି ବି ଅଛି।
ମୁଢ଼ି ରଖୁଛନ୍ତି।
ଆଜ୍ଞା। ଆଜି ଆଳୁ କଷାଟା ହେଇନି। ଆଳୁ କଷାଟା ମଙ୍ଗଳବାର, ଗୁରୁବାର, ଶନିବାର 3 ଦିନ ହୁଏ।
ଆପଣ ଲେଖିଛନ୍ତି ଏଠି ଗୋଟେ ବାରିପଦା ସ୍ପେଶାଲ, ମାନେ ଏଇଟା କ'ଣ ପୁରା ଅଥେଣ୍ଟିକ୍ ବାରିପଦା ସ୍ପେଶାଲ ଆପଣ?
ନାଇଁ, ବାରିପଦା ସ୍ପେଶାଲ ଯେହେତୁ ମୁଢ଼ି ମାଂସଟା ବାରିପଦାର ସ୍ପେଶାଲ, ତ ସେଥିପାଇଁ ଲେଖିଥିଲି।
ଓହୋ, ମାନେ ନାଁଟାକୁ ଟିକେ ଇଏ
ଆଜ୍ଞା, କିନ୍ତୁ ଏଇ ଯୋଉ ଆମର ରିଇନାଗୁରେସନ ହବ, ଚେଞ୍ଜ କରାହେଇଯିବ, ବାଲେଶ୍ୱର ଲେଖାହେଇଯିବ।
ବାଲେଶ୍ୱର, ହଁ।
କାହିଁକିନା କଷ୍ଟମରଙ୍କ ଡିମାଣ୍ଡ ରହୁଛି ଯେ ବାରିପଦା କାଟିକି ବାଲେଶ୍ୱର ଲେଖ।
ଟିକେ ଗୋଟେ କହିଦିଅନ୍ତୁ ପ୍ରପର ଲୋକେସନ।
ଲୋକେସନଟା ଆମର FM near FM college ଛକ।
ଏଇଟା ରହିଲା FM college.
Tarini petrol pump opposite, Tarini petrol pump କି ନିୟର ତାରିଣୀ ପେଟ୍ରୋଲ ପମ୍ପ ବି ହବ। କେଏମ୍ ହସ୍ପିଟାଲ ବି ଅଛି ପାଖରେ।
ହଉ, ଠିକ୍ ଅଛି।
ଏଇଠି ପାଖରେ ଆଉ।
ଦେଖିବା କ'ଣ କ'ଣ।
ସତରେ ଭାଇଙ୍କ ସହିତ ମନ ଖୋଲା କଥା ହୋଇକି ମୋତେ ତ ବହୁତ ହି ଭଲ ଲାଗିଥିଲା, ଆଉ ଭାଇ ଆମକୁ ସବୁ ପ୍ରଶ୍ନର ମଧ୍ୟ ଉତ୍ତର ବହୁତ ଭଲ ଭାବରେ ଦେଇଥିଲେ। ଏବେ ଆପଣମାନେ ଦେଖନ୍ତୁ, ଯେହେତୁ ମୁଁ ସକାଳେ ଯାଇଥିଲି, କିଛି ଖାଇନଥିଲି, ତ ତେଣୁ ମୁଁ ତାଙ୍କୁ କହିଥିଲି ମୋତେ ଚକୁଳି, ରୁଟି ଆଉ କିଛି ଘୁଗୁନି ଦେବା ପାଇଁ। ତେଣୁ ଭାଇ ଆମର ବଢ଼ିଆ ସେ ପୁରା ବାଢ଼ି ଦେଇଥିଲେ ମୋ ପାଇଁକା ଚକୁଳି, ରୁଟି, ତା ସହିତ ଗରମ ଗରମ ଘୁଗୁନି। ତେଣୁ ମୋର ସକାଳର ଜଳଖିଆ ଟିକେ କରିଦେବା, ତାପରେ ଲୋକମାନଙ୍କର ସବୁ ପ୍ରତିକ୍ରିୟା ନେବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ତେବେ ଚାଲନ୍ତୁ, ମୁଁ ତ ଖାଇକି ଟେଷ୍ଟ କରିବି ଚକୁଳି, ରୁଟି, ତା ସହିତ ଘୁଗୁନି ଆଉ କିଛି ପିଆଜ। ତେବେ ଶୁଣନ୍ତୁ ମୁଁ କ'ଣ କହିଛି।
ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟରେ ମୁଁ ନେଇ ଆସିଲି ଚକୁଳି, ରୁଟି, ତା ସହିତ ଘୁଗୁନି, ଆଉ ତା ସହିତ ଟିକେ ପିଆଜ ଦେଇଛନ୍ତି। ଆଉ ମୁଁ ତ ଯେହେତୁ ନନଭେଜ୍ ଖାଏନି, ତ ଆଜିର ବ୍ରେକଫାଷ୍ଟ ଏହା ରହିବ। ତାପରେ ମଟର ତ ମୁଁ ବହୁତ କମ୍ ଖାଏ, ବାସ୍ ଖାଲି ଟିକେ ଝୋଳ ଟେଷ୍ଟ କରିଦେବା। ଆଉ ଟେଷ୍ଟ କରିଦେବା। ବଢ଼ିଆ ଅଛି। ଚକୁଳି ବି ବହୁତ ହି ସଫ୍ଟ ଅଛି। ଆଉ ଯେଉଁମାନେ ବାଲେଶ୍ୱରରେ ଅଛନ୍ତି, ସକାଳରେ ଯଦି ଗୋଟେ ବଢ଼ିଆ ବ୍ରେକଫାଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆସିକି ଏଠି କରିପାରିବେ। ଆଉ ଯେଉଁମାନେ ନନଭେଜ୍ ଲଭର, ସେମାନଙ୍କ ପାଇଁ ଚିକେନ୍ ଅଛି, ମଟନ୍ ଅଛି, ଅଣ୍ଡା ଅଛି। ସକାଳୁ ସକାଳୁ ଯଦି ଇଚ୍ଛା ହେଉଛି ଗୋଟେ ନନଭେଜ୍ ଖାଇବା ପାଇଁ, ତାହେଲେ ଆସନ୍ତୁ।
ଆପଣମାନେ ଦେଖିଲେ ଆଉ ଶୁଣିଲେ ମୋର ସକାଳର ଜଳଖିଆ କ'ଣ ଥିଲା। ତେଣୁ ଏବେ ଆପଣମାନଙ୍କୁ ମୁଁ ଦେଖେଇଦେବି ତ ଭାଇ ଆମର ସେଠି କେମିତି କ'ଣ ଖାଇବା ଦେଉଛନ୍ତି। ତ ଏଠି ଆପଣମାନେ ଦେଖିପାରୁଥିବେ, ଭାଇଙ୍କର ଗୋଟେ ଅର୍ଡ଼ର ଆସିଥିଲା, ଯେଉଁଥିରେ ଥିଲା ରୁଟି ସହିତ ଚିକେନ୍। ତ ଆପଣମାନେ ଚିକେନଟିକୁ ଖାଲି ଲକ୍ଷ୍ୟ ରଖିଥାନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତେଣୁ ତାର ସ୍ୱାଦ ମଧ୍ୟ ସେଇଭଳି ହୋଇଥିବ। ତ ମୁଁ ତ ଖାଇନାହିଁ, ତେଣୁ ଆପଣମାନେ ନିହାତି ଭାବରେ ଯିବେ, ଖାଇବେ, ଟେଷ୍ଟ କରିବେ, ଭଲ ହୋଇଥିଲେ ପ୍ରଶଂସା କରିବେ, ଯଦି ଖରାପ ହୋଇଥାଏ ତାଙ୍କୁ କିଛି ଆପଣ ସଜେସନ୍ ଦେଇପାରିବେ ଯେ ଖାଇବା ଏମିତି କଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ତାହା ଆପଣ ନିହାତି ଭାବରେ କରିପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଭାଇ ଆମର ଖାଇବା ବାଢ଼ି ଦେଇଛନ୍ତି ସମସ୍ତଙ୍କୁ। ତେବେ ଚାଲନ୍ତୁ, ସେଠିକି ଆସିକି ଯେଉଁମାନେ ଖାଉଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ନେବା, ଖାଇବା ବିଷୟରେ ଟିକେ ପଚାରିବା। ତେବେ ଚାଲନ୍ତୁ, ଜଣେ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରିଦେବା।
ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
ଆଉ ଆପଣଙ୍କ ନାଁଟା ଟିକେ କହିଦେବ।
ଆଜ୍ଞା, ସର୍ବେଶ୍ୱର ସାସମଲ।
ଆଉ ଭାଇ, କ'ଣ କରନ୍ତି ଆପଣ?
ମୁଁ କୋଅପରେଟିଭରେ ଜବ୍ କରୁଛି।
ଜବ୍ କରୁଛନ୍ତି। ଆଉ ମର୍ଣ୍ଣିଂରୁ ଆଜି ବ୍ରେକଫାଷ୍ଟ ଏଠି କଲେ, କେମିତି କ'ଣ ବ୍ରେକଫାଷ୍ଟ ଏକ୍ସପିରିଏନ୍ସ ଟିକେ ଆମକୁ କହିବେ?
ଏଠି ପୁରା ଘରେ ଖାଇବା ଭଳିଆ ମିଳେ, ମାନେ ଏତେ ତେଲ ମସଲା ନୁହେଁ। ସେଥିପାଇଁ ମୁଁ ଏଠି ସବୁଦିନ ଆସିକି ଖାଏ। ମାନେ ବଢ଼ିଆ ଟେଷ୍ଟ ଲାଗେ।
କେତେ ଦିନ ଖାଇଲେଣି ତଥାପି ଆପଣ?
ଏଠି ତ ମୁଁ ଖାଇଲି 4-5 ମାସ ହେଲା ଖାଇଲି। ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଆସିକି ଖାଏ। ମାନେ ଏଠି ଭଲ ବିହେଭିଅର୍ ଆଉ ଭଲ ଖାଇବା ଦିଅନ୍ତି ଆଫୋର୍ଡେବୁଲ୍ ପ୍ରାଇସ୍ରେ, ଆଉ ସେଥିପାଇଁ ମୁଁ ଏଠି ଡେଲି ଆସେ। ମୁଁ ଆଜି ଭେଜ୍ ଖାଉଛି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ରେ ନନ୍ଭେଜ୍ ଖାଏ। ମଟନ୍ ବି ଦିଅନ୍ତି, ବହୁତ ଭଲ କ୍ୱାଣ୍ଟିଟିର ଦିଅନ୍ତି, ଅଳ୍ପ ପ୍ରାଇସ୍ରେ ଦିଅନ୍ତି, 80 ଟଙ୍କାରେ। ଆଉ ଚିକେନ୍ ବି ଦିଅନ୍ତି, ଚିକେନ୍ ମୁଢ଼ି ଆଉ ଚକୁଳି ଚିକେନ୍ ବି ଦିଅନ୍ତି। ମୁଁ ଖାଏ ସବୁଦିନ, ନୂଆ ନୂଆ ଆଇଟମ୍ ମାନେ ଖାଏ। ଆଜି କିନ୍ତୁ ଭେଜ୍ ଖାଉଛି।
ବହୁତ ବହୁତ ଭଲ ଲାଗିଲା ଭାଇଙ୍କର କଥା ଶୁଣି। ଭାଇ ବହୁତ ବଢ଼ିଆ ଭାବରେ ଆମର ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଇଥିଲେ। ଯାହା ହଉ, ଭାଇ 5 ମାସ ହେଲାଣି ଏଠି ଆସି ଖାଉଛନ୍ତି। ଏବେ ଚାଲନ୍ତୁ, ଆଉ ଜଣେ କଷ୍ଟମର ଆସିଛନ୍ତି, ଖାଉଛନ୍ତି, ତାଙ୍କୁ କିଛି ଟିକେ ପ୍ରଶ୍ନ କରିଦେବା।
ଚିକେନ ଆଉ ଚକୁଳି।
କେମିତି କ'ଣ ଟେଷ୍ଟ ଅଛି?
ଟେଷ୍ଟଟା ଭଲ ଟେଷ୍ଟ ଅଛି।
ଆଗରୁ କେବେ ଖାଇଥିଲେ?
ମୁଁ ଖାଇଛି ଆଗରୁ ଆଜ୍ଞା।
ଆଉ କ'ଣ କହିବେ ଭାଇଙ୍କ ମାନେ ଷ୍ଟଲ୍?
ଭାଇଟା ସବୁ ଖାଦ୍ୟ ଭଲ ଦିଅନ୍ତି ଖାଇବା ପାଇଁ। ତାଙ୍କ ଚିକେନ ଠାରୁ ଅଣ୍ଡା ସବୁ ଖାଦ୍ୟ ଭଲ ଦିଅନ୍ତି ଖାଇବା ପାଇଁ। ସେଥିପାଇଁ ଆସିକି ମୁଁ ସବୁବେଳେ ଏଠି ଖାଏ। ହଉ।
ଭାଇ ତ କହିଲେ ଖାଇବା ସେଠିକାର ବହୁତ ହି ଭଲ ଲାଗେ, ତେଣୁ ଭାଇ ଆସିକି ସକାଳର ଜଳଖିଆ ସେଠାରେ କରନ୍ତି। ଏବେ ଚାଲନ୍ତୁ, ରେଗୁଲାର କଷ୍ଟମର କିଏ ଜଣେ ଆସିଛନ୍ତି, ତାଙ୍କୁ କିଛି ପ୍ରଶ୍ନ କରିବା। ତେବେ ଚାଲନ୍ତୁ ଟିକେ ପଚାରିବା।
ନମସ୍କାର ଭାଇ।
ନାଁଟା ଟିକେ କହିଦେବେ?
ପ୍ରଫୁଲ୍ଲ।
ଆଉ ଆପଣ ବୋଧେ, ଆପଣ ତ ଯେହେତୁ
ମୁଁ ପ୍ରାୟ ପ୍ରାୟ ଟାଇମ୍ ଭାଇଙ୍କ ପାଖରେ ଖାଏ। ତାଙ୍କର ଭାଇଙ୍କର ସ୍ୱାଦ ବହୁତ ଭଲ। ଆଉ ତିନି ଭାଇଙ୍କର ବିଶେଷ କରି କଷ୍ଟମରଙ୍କ ସହିତ ବହୁତ ବ୍ୟବହାର ବି ବହୁତ ଭଲ, ଯାହାଫଳରେ କି କଷ୍ଟମର ଏଠି ସବୁଦିନ ନିହାତି ଆସନ୍ତି ଖାଇବା ପାଇଁ। ଆଜି ମାନେ ମୁଢ଼ି ଚିକେନ୍।
ଠିକ୍ ଅଛି, କେମିତି କ'ଣ ଟେଷ୍ଟ ଅଛି?
ବହୁତ ଭଲ, ମାନେ ଘରୋଇ ସ୍ୱାଦ।
ଆପଣ ଆଉ ଘରୁ ଖାଆନ୍ତିନି, ଏଠି କେମିତି ଖାଆନ୍ତି?
ନା, ଟାଇମ୍ ହୁଏନି ନା। ତାପରେ ଏଠିକାର ସ୍ୱାଦ ମାନେ ଆମର ଘରେ ତ ଯାହା ଖାଇବା ଯାହା, ଏଠି ତ ସେଇ ଆଉ। ତେଣୁକରି ଏଠି ଆମେ ଖାଇବାଟା ନିହାତି ଦରକାର।
ଘର ଖାଇବା ଛାଡ଼ିକି ଏଠି ଖାଇବେ ଆଉ।
ନିହାତି।
ବଢିଆ ଆଉ ଟେଷ୍ଟ ସେମ୍।
ନିହାତି, ବାସ୍ ବାସ୍ ବାସ୍, ନିହାତି।
ବାহ, ଚମତ୍କାର, ଅତି ଚମତ୍କାର! ଭାଇନାଙ୍କର କଥା ଶୁଣି ମୋ ମନମୁଗ୍ଧ ହେଇଗଲା। ଭାଇଙ୍କର କହିବାର ଅର୍ଥ ଯେ ଯଦି ଘର ଖାଇବା ବାହାରେ ମିଳିପାରୁଛି, ତାହେଲେ ଆମେ ଘରେ ନ ଖାଇ ବାହାରେ ମଧ୍ୟ ଖାଇପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ପ୍ରତି ଉତ୍ତରରେ। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ପୁଣି ଦେଖାହେବ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ବାବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।